ମନରେ ନାହିଁ ବାପା ନ ହେବାର ଅବଶୋଷ। ପିଲା ନଥିବାର ଅନୁଭବ ନ କରି ବରଂ ସେ ଗଢୁଛନ୍ତି କୁନି କୁନି ପିଲାଙ୍କ ସ୍ୱପ୍ନ। ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ବଗମରା ଅଞ୍ଚଳର ମହେଶ୍ୱର ନାୟକ। ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ମହେଶ୍ୱର ଆପଣାଇଛନ୍ତି ମାଗଣା ଶିକ୍ଷାଦାନ। ବିବାହର ଦୀର୍ଘଦିନ ପରେ ସନ୍ତାନ ନ ହେବାରୁ ଏବେ ସେ ନିଜକୁ ସମାଜ ସେବାରେ ଉତ୍ସର୍ଗ କରିଛନ୍ତି। ଗାଁର ବହୁ ଗରିବ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଜର ସନ୍ତାନ ଭାବି ଦେଉଛନ୍ତି ମାଗଣା ଶିକ୍ଷା। ଗାଁ ନିକଟ ମା ମଙ୍ଗଳା ମନ୍ଦିରଠାରେ ଏକ ଚାଳିଆ କରି ପାଠ ପଢ଼ାଉଛନ୍ତି ମହେଶ୍ୱର। ତାଙ୍କର ଏହି କାମକୁ ସହଯୋଗ ଓ ସମର୍ଥନ ଜଣାଇଛନ୍ତି ତାଙ୍କ ସ୍ତ୍ରୀ ଜୟଶ୍ରୀ।
ମୁଁ ପଢ଼ଉଛି ଆପଣଙ୍କର ଅକ୍ଟୋବର 1, 2021ରେ ମୁଁ ଷ୍ଟାର୍ଟ କଲି। ସେତେବେଳେ ପିଲା 2 ଜଣ କି 4 ଜଣ ଖଣ୍ଡେ ଥିଲେ। ତାପରେ ଆମର ଯେତେବେଳେ ପିଲା ଛୁଆ ଆମ 2 ଜଣ ନହେଲା, ଆମେ ପିଲାଙ୍କୁ ମଣିଷ କରିବା ପାଇଁ ଆମେ ପ୍ରୟାସ ଜାରି, ଜୀବନ ଶେଷ ପର୍ଯ୍ୟନ୍ତ ଆମେ ପ୍ରୟାସ ଜାରି ରଖିବୁ। ଆପଣଙ୍କର 4ଟାରୁ ଆମେ ଷ୍ଟାର୍ଟ କରୁଛୁ, 8:30, 9ଟା ପର୍ଯ୍ୟନ୍ତ ହେଇଯାଉଛି। ମୁଁ ଏ ପିଲାଙ୍କର ମୋର ଲକ୍ଷ୍ୟ ତାଙ୍କୁ ମଣିଷ କରିକି ନିଜ ଗୋଡ଼ରେ ଛିଡ଼ା କରିବି।
ମୋତେ ବି ଖୁସି ଲାଗୁଛି ଛୁଆ କେମିତି ମଣିଷ ହେବେ। ଆମର ଛୁଆ ପିଲା ନାହାନ୍ତି, ଆମେ ବି କେମିତି ଛୁଆ କେମିତି ମଣିଷ ହେବେ ପାଠ ପଢ଼ିକି। ପଢ଼ି ପାରୁନାହାନ୍ତି, ସ୍କୁଲ ଅଧେ ଯାଉଛନ୍ତି, ଅଧେ ଯାଉନାହାନ୍ତି। ମୋତେ ବି ଖୁସି ଲାଗୁଛି ଫ୍ରିରେ ପଢ଼ଉଛନ୍ତି କି ଏମିତି ଛୁଆ ଗୁଡ଼ା କେମିତି ପାଠ ପଢ଼ିବେ।
ଦମ୍ପତିଙ୍କ ଏହି ଉଦ୍ୟମକୁ ସହଯୋଗ ଜଣାଇଛନ୍ତି ଗ୍ରାମବାସୀ। ସ୍ଥାନୀୟ ଶିକ୍ଷିତ ଯୁବତୀ ମଧ୍ୟ ନିଜେ ପାଠ ପଢ଼ିବା ସହ ସନ୍ଧ୍ୟାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସହୃଦୟ ବ୍ୟକ୍ତି ସହଯୋଗ ସହ ଅନେକ ସମୟରେ ଖାଦ୍ୟ ସହିତ ଡ୍ରେସ୍ ଯୋଗାଇଥାନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବାକୁ ପଣ କରିଛନ୍ତି ମହେଶ୍ୱର। ପିଲାଙ୍କୁ ପାଠ ପଢ଼ାଇ ପାରୁନଥିବା ବାପା ମା ଏଭଳି ଜଣେ ଶିକ୍ଷକଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି।
ପାଠ ସେ ବି ପଢ଼ିଛନ୍ତି, ଚାହିଁଥିଲେ ବି ଅଲଗା ଜାଗାରେ ସେ ଚାକିରି କରିପାରିଥାନ୍ତେ। ଯେହେତୁ କି ସେ ଗୋଟେ ମାଇଣ୍ଡରେ ସେଟ୍ କରିଛନ୍ତି ଯେ କି ଯେଉଁ ଅବହେଳିତ ଶିଶୁ ବୁଲୁଛନ୍ତି କି ଅଧେ ଲୋକ ପଢ଼ା ଛାଡ଼ି ଦେଉଛନ୍ତି କି ତାଙ୍କର ସେମିତି ପ୍ରୋବ୍ଲେମ୍ ଅଛି ବୋଲିକି ସେ ସମସ୍ୟାଟାକୁ ଦୂର କରିବା ପାଇଁ ଚାହିଁଛନ୍ତି। ଆଉ ସେଥିପାଇଁ ସେ ଏଇଟା ଗୋଟେ ବଡ଼ ପ୍ରୟାସ ନେଇଛନ୍ତି। ଯାହା ହଉ, ସିଏ ବି ଯେଉଁଟା କରିଛନ୍ତି ଆମ ଗାଁ ପାଇଁ ବହୁତ ଭଲ କାମ କରୁଛନ୍ତି।
ଏତେ ପିଲା ଆସୁଛନ୍ତି। ତାପରେ ମୁଁ ବି +2 ପଢ଼ିକି ବସିଥିଲି। ତାପରେ ମୁଁ ବି ଦେଖିଲି ଯେ ଏତେ ପିଲାଙ୍କୁ ଏକୁଟିଆ ପଢ଼ାଉଛନ୍ତି। ସେଥିପାଇଁ ମୁଁ ବି ଚାହିଁଲି ଯେ କାହିଁକି ଘରେ ବସିବି, ଆଉ ଯାଇକି ସେ ଆମ ଗାଁ ପିଲାଙ୍କୁ ମୁଁ ବି ସେମାନଙ୍କୁ ପଢ଼େଇବି।
ଗରିବ ଲୋକ ମାଗଣାରେ ପଢ଼ାଉଛନ୍ତି, ଭଲ ଲାଗୁଛି। ଆଉ ଆସୁଛନ୍ତି ଛୁଆମାନେ, ହଇରାଣ ହେଉଛୁ, ଆଉ ଦେଇପାରୁନୁ, ସେଥିପାଇଁ ମାଗଣାରେ ପଢ଼ଉଛୁ। ସାର୍ ପଢ଼ାଉଛନ୍ତି, ଭଲ ଲାଗୁଛି।
ଦମ୍ପତିଙ୍କ ଏହି ପ୍ରୟାସ ପାଇଁ ଅନେକ ସହଯୋଗ ମିଳୁଛି ସତ, କିନ୍ତୁ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଘରଟିଏ ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ହୁଅନ୍ତା। ଭଦ୍ରକରୁ ସୌମ୍ୟ ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।